ମୁଁ Doctor Sasmita Agasti, senior ophthalmologist, Capital Hospital, Bhubaneswar.
Ma'am, ବର୍ତ୍ତମାନ ଭୁବନେଶ୍ୱରରେ ହୁ ହୁ ହୋଇ ଆଖିଧରା ରୋଗ ବ୍ୟାପିବାରେ ଲାଗିଛି। ମ୍ୟାମ୍, ଏ ଆଖିଧରା ରୋଗଟି କେଉଁ ସମୟରେ ବ୍ୟାପେ ଏବଂ ଭୁବନେଶ୍ୱର ସହରରେ ଏତେ ଅତ୍ୟଧିକ କାହିଁକି ବ୍ୟାପୁଛି?
ଏଇ ଆକ୍ଚୁଆଲି ଆଖିଧରା ରୋଗଟା ଏଇଟା ଗୋଟେ ଇନଫେକ୍ସସ୍ ରୋଗ, ମାନେ ଜଣକଠୁ ଆଉ ଜଣଙ୍କ ପାଖକୁ ବ୍ୟାପିଥାଏ। ମେନଲି ଏଇଟା ହେଲା ଭାଇରାଲ କଞ୍ଜକ୍ଟିଭାଇଟିସ୍। ଏଇଟା ଗୋଟେ ଭାଇରାଲ ଇନଫେକ୍ସନ୍। ତ ଏଇ ସମୟରେ ପର୍ଟିକୁଲାରଲି ଯେତେବେଳେ ଖରା ଯାଇକି ବର୍ଷା ଷ୍ଟାର୍ଟ ହେବ, ଏଇ ସମୟରେ ପ୍ରାୟ ଏଇଟା ବ୍ୟାପିଥାଏ। ତ ଏଇଠି ଭୁବନେଶ୍ୱରରେ ଯେହେତୁ ପପୁଲେସନ୍ ବହୁତ ହାଇଲି ଡେନ୍ସିଟି ପପୁଲେସନ୍ ଅଛି, ତ ମାନେ ଯେଉଁଠି ବେଶୀ ଲୋକ ଗହଳି ଥିବ, ସେଇଠି ଜଣଙ୍କ ପାଖରେ ଆଉ ଜଣଙ୍କ ପାଖକୁ ଯିବ। ଏଇଟା ମେନଲି ଯାଇଥାଏ ଜଣଙ୍କ, ମାନେ ଜଣେ ହାତ ମାରିଲା ଆଖିରେ, ତ ସେଇ ତା ହାତ ଆଉ ଜଣଙ୍କ ପାଖରେ ବାଜିଲା କିମ୍ବା ସେଇ ଜିନିଷ ତାର ୟୁଜ୍ କଲା ରୁମାଲ କି ଜିନିଷ ଅନ୍ୟ ଜଣେ ବ୍ୟବହାର କଲେ, ତ ସେଇଠାରୁ ଏଇ କଞ୍ଜକ୍ଟିଭାଇଟିସଟା ବ୍ୟାପିଥାଏ।
କାରଣ କ'ଣ କ'ଣ ରହିଛି ମ୍ୟାମ୍, ଆଉ ଆଖି ଧରା ହେଲେ ଲକ୍ଷଣ କ'ଣ କ'ଣ ତାର ରହିବ? ମାନେ ପେସେଣ୍ଟ କେମିତି ବିହେଭ୍ କରିବ, ଆଖି କେମିତି କ'ଣ ହେବ?
କାରଣଟା ଆକ୍ଚୁଆଲି ଏଇଟା ହେଲା ଗୋଟେ ଇନଫେକ୍ସନ୍, ଯେଉଁଟା ମୋଷ୍ଟ ପ୍ରୋବାବଲି ମୋଷ୍ଟଲି ଏଇଟା ଗୋଟେ ଭାଇରାଲ ଇନଫେକ୍ସନ୍। କେତେ କେତେ ସମୟରେ ତା ଉପରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇକି ବ୍ୟାକ୍ଟେରିଆଲ କଞ୍ଜକ୍ଟିଭାଇଟିସ୍ ବି ହେଇଥାଏ, କିନ୍ତୁ ମୋଷ୍ଟଲି ଏଇଟା ଭାଇରାଲ ଇନଫେକ୍ସନ୍। ତ ଆର ଲକ୍ଷଣ ଗୁଡ଼ାକ ହେଲା ଆଖିରୁ ପାଣି ବାହାରିବ, ଆଖି ନାଲି ପଡ଼ିବ, ଆଖିରୁ କେତେବେଳେ ସମୟ ସମୟରେ ଲେଞ୍ଜରା ମଇଳା ବାହାରେ ଆଖିରେ, ଆଖି ପତା ଗୁଡ଼ାକ ଫୁଲିଯାଏ, ଆଖି କୁଞ୍ଚି କୁଞ୍ଚି ହେବ, ଏଇଗୁଡ଼ାକ ହେଲା ତାର ଲକ୍ଷଣ।
ମ୍ୟାମ୍, ଯଦି ଗୋଟେ ପରିବାରରେ ଜଣଙ୍କୁ ଆଖି ଧରିଛି, ତାହେଲେ ପରିବାରର ଅନ୍ୟ ସଦସ୍ୟମାନେ କେଉଁଭଳି ଭାବେ ସଚେତନ ରହିବେ ଏବଂ କି ଉପାୟ ଆପଣେଇବେ?
ହଁ, ପରିବାର ଯଦି ଜଣକୁ ଆଖି ଧରିଛି, ତ ଅନ୍ୟମାନେ ସଚେତନ ହେବା ପାଇଁ ପ୍ରଥମ କଥା ହେଲା ସେ ବ୍ୟବହାର କରିଥିବା ଜିନିଷ ଗୁଡ଼ାକ ବ୍ୟବହାର କରିବେ ନାହିଁ, ଲାଇକ୍ ତଉଲିଆ ବ୍ୟବହାର କରିବେ ନାହିଁ, ଗୋଟେ ଖଟରେ ଶୋଇବେ ନାହିଁ, ସେଇ ମାନେ ତକିଆରେ ମୁଣ୍ଡ ଦେବେ ନାହିଁ। ତ ସେଇ ଯେଉଁ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାକ ସେଗୁଡ଼ାକ ୟୁଜ୍ କରିବେ ନାହିଁ।
କିଛି ନିର୍ଦ୍ଦିଷ୍ଟ ଔଷଧ ମ୍ୟାମ୍ ରହିଛି ୟା ପାଇଁ?
ହଁ, ଏଇ ଆ ପାଇଁ ଆକ୍ଚୁଆଲି ନିର୍ଦ୍ଦିଷ୍ଟ ଔଷଧ ମାନେ ହେଲା ଆମେ ମେନଲି ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ କରିଥାଉ। ଏଇଟା ଗୋଟେ ଭାଇରାଲ ଇନଫେକ୍ସନ୍ ଯେହେତୁ, ଯଦି ତାହା ସେଟା ବଢ଼ିଯିବ, ଯଦି ସୁପର ଏଡେଡ଼ ସେଥିରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବ, ତାହେଲେ ଆଣ୍ଟିବାୟୋଟିକ୍ ଦରକାର। ନହେଲେ ପ୍ଲେନ୍ ଭାଇରାଲ କଞ୍ଜକ୍ଟିଭାଇଟିସ୍ରେ ଆଣ୍ଟିବାୟୋଟିକ୍ର ବିଶେଷ କିଛି ରୋଲ୍ ନାହିଁ। ଯାହା ବି ଟ୍ରିଟମେଣ୍ଟ ହେବ, ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ।
ମ୍ୟାମ୍, କୌଣସି କିଛି ଘରୋଇ ଉପଚାର ରହିଛି ଏ ରୋଗର ଉପଶମ ପାଇଁ?
ନାଇଁ, ଘରୋଇ ଉପଚାର ତ କିଛି ସେମିତି ନାହିଁ ଆର।
ଡକ୍ଟର ଦେଖିବାକୁ ପଡ଼ିବ।
ହଁ, ଯେତେ ହେଲା ମାନେ ଇନଫେକ୍ସନ୍ ହେଲା ମାନେ ଆସିକି ଡକ୍ଟରକୁ ଦେଖିବାକୁ ପଡ଼ିବ।
ଓଡ଼ିଶାବାସୀଙ୍କୁ ସଚେତନ କରିବା ପାଇଁ ଆପଣ ଜଣେ ଡାକ୍ତର ହିସାବରେ କ'ଣ କହିବେ?
ସଚେତନ କରିବା ପାଇଁ ମୁଁ ଏଇଟା କହିବି ଯେ ଯଦି କୌଣସି ଜାଗାରେ କାହାର ଆଖି ଧରିଛି, ଗୋଟେ ସ୍କୁଲ, ସପୋଜ ଗୋଟେ ସ୍କୁଲରେ ଗୋଟେ ଛୁଆର ଆଖି ଧରିଛି କିମ୍ବା ଗୋଟେ ଅଫିସରେ କାହାକୁ ଆଖି ଧରିଛି, ସେମାନେ କିଛି ଦିନ at least 3 to 4 days office ଯିବା କିମ୍ବା ସ୍କୁଲ ଯିବା ବନ୍ଦ କରିଦିଅନ୍ତୁ। ତା ଦ୍ୱାରା କ'ଣ ହେବ, ଅନ୍ୟମାନଙ୍କୁ ଆଖି ଡେଇଁବାର ଚାନ୍ସ ବେଶୀ ନଥିବ। କାହିଁକି ସେ ଗଲା, ସମସ୍ତଙ୍କ ସାଙ୍ଗରେ ମିଶିଲା ମାନେ ପୁଣି ଅନ୍ୟମାନଙ୍କୁ ଆଖି ଧରିବାର ଚାନ୍ସ ମାନେ ଇଏ ଅଛି। ଆଉ ଯେତେବେଳେ କିଛି ବି ଆଖି ନାଲି ହେଲା କି କିଛି ବି ସିମ୍ପଟମ୍ ହେଲା, ସାଙ୍ଗେ ସାଙ୍ଗେ ଯାଇକି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।